ଶ୍ରୀମନ୍ଦିର ମେଘନାଦ ପାଚେରୀରେ ଫାଟ ପ୍ରସଙ୍ଗରେ ଆସନ୍ତାକାଲି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଆବଶ୍ୟକ ପଡ଼ିଲେ ଦିଲ୍ଲୀ ଏଏସ୍ଆଇର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରାଯିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ମେଘନାଦ ପାଚେରୀରେ ଯେଉଁଠି ଫାଟ ଥିଲା ତାକୁ ଅନୁଧ୍ୟାନ କରି ମରାମତି କରାଯାଇଥିଲା। ପୁଣି ଥରେ ପାଚେରୀର ସଂରକ୍ଷଣ କାମ କରାଯିବ, ସେଥିରେ ପଥର ବଦଳ କରାଯାଇପାରିବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି।
ମରାମତିକୁ ବର୍ଷେ ଗଲାନି, ପୁଣି ମେଘନାଦ ପାଚେରୀରୁ ଝରିଲା ପାଣି। ମେଘନାଦ ପାଚେରୀରେ ଫାଟ ପ୍ରସଙ୍ଗରେ ଆସନ୍ତାକାଲି ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆବଶ୍ୟକ ପଡ଼ିଲେ ଦିଲ୍ଲୀ ଏଏସ୍ଆଇର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଶ୍ରୀମନ୍ଦିର ମେଘନାଦ ପାଚେରୀ ସମସ୍ୟା ବହୁ ପୁରୁଣା, ଏହା ସମ୍ପୂର୍ଣ୍ଣ ରୂପେ ନିରାକରଣ ହୋଇନାହିଁ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ଏଏସ୍ଆଇକୁ ଚିଠି ଲେଖାଯାଇଛି। ଆସନ୍ତାକାଲି ବୈଠକରେ ଏହା ଉପରେ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ଆଲୋଚନା କରାଯିବ। ପୂର୍ବରୁ ମେଘନାଦ ପାଚେରୀରେ ଫାଟ ମରାମତି କରାଯାଇଥିଲା। ପୁଣି ଥରେ ନିରୀକ୍ଷଣ କରିବା ପରେ ଫାଟ ମରାମତି ପାଇଁ ଯୋଜନା ହୋଇଛି। ପାଚେରୀର ସଂରକ୍ଷଣ କରାଯିବ, ସେଥିରେ ପଥର ବଦଳ କରାଯାଇପାରିବ ନାହିଁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ମନ୍ଦିର ପ୍ରଶାସନ ତରଫରୁ ସେ ବାବଦରେ ପୁଣି ଏଏସ୍ଆଇକୁ ଗୋଟେ ଚିଠି ଲେଖା ହେଇଛି। ସେ ମୁଖ୍ୟ ପ୍ରଶାସକ ଲେଖିଛନ୍ତି ଯେ ତା ବାବଦରେ ଆଉ ଥରେ ତାକୁ ଟିକିନିକି କରିକି ସେ ବାବଦରେ ଦେଖିବା ଏବଂ ନିରୀକ୍ଷଣ କରିବାର ଯେଉଁ ପ୍ରକ୍ରିୟା ତା କରିବା ପାଇଁ, ଏବଂ ଆସନ୍ତାକାଲି ସେ ବାବଦରେ ସେମାନେ କ'ଣ କ'ଣ ପଦକ୍ଷେପ ନେଇଛନ୍ତି ସେ ବାବଦରେ ବି ଆମେ ଯେଉଁ ସୁପରିଟେଣ୍ଡିଂ ଆର୍କିଓଲୋଜିଷ୍ଟ ତାଙ୍କ ସହିତ ଏବଂ ଅନ୍ୟମାନଙ୍କ ସହିତ ସେ ବାବଦରେ ଚର୍ଚ୍ଚା ଆଲୋଚନା ହେବ। ଦରକାର ପଡ଼ିଲେ ତାଙ୍କର ଏଏସ୍ଆଇର ଦିଲ୍ଲୀରେ ଥିବା ସିନିୟର ଅଫିସରମାନଙ୍କ ସହିତ ବି ସେ ବାବଦରେ ଚର୍ଚ୍ଚା ଆଲୋଚନା ହେବ।
ମେଘନାଦ ପାଚେରୀରୁ ପାଣି ଝରିବାର କାରଣ ଏବଂ ଏହାର ସ୍ଥାୟୀ ନିରାକରଣ ନିମନ୍ତେ ଏଏସ୍ଆଇ ପକ୍ଷରୁ ବୈଜ୍ଞାନିକ ଉପାୟରେ ସର୍ଭେ ତଥା ପଦକ୍ଷେପ ଗ୍ରହଣ କରାଯିବା ଉପରେ ଗୁରୁତ୍ୱାରୋପ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଗତବର୍ଷ ଏଏସ୍ଆଇ ମାର୍ଗଦର୍ଶନରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମରାମତି କରାଯାଇଥିଲା, କିନ୍ତୁ ଏହାପରେ ବି ପୁଣି ଥରେ ମେଘନାଦ ପାଚେରୀରୁ ପାଣି ଝରିବା ସହ କିଛି ଅଂଶ ସନ୍ତସନ୍ତିଆ ରହୁଛି। ଶ୍ରୀମନ୍ଦିର ସୁରକ୍ଷାରେ ସବୁଠାରୁ ଅନ୍ୟତମ ତଥା ଗୁରୁତ୍ୱପୂର୍ଣ୍ଣ ହେଲା ମେଘନାଦ ପାଚେରୀ। ତେଣୁ ଏହାର ସୁରକ୍ଷା ପାଇଁ ଏଏସ୍ଆଇ ତୁରନ୍ତ ପଦକ୍ଷେପ ନେବାକୁ କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଇଞ୍ଜିନିୟର କ'ଣ ଜାଣିପାରୁନାହାନ୍ତି ପାଣିଟା କେମିତି ଆସୁଛି ତଳକୁ? ସିନା ପାଣିଟା ଗଲା କୋଉଠୁ, ତଳକୁ କେମିତି ଯାଉଛି ସେଇଗୁଟା କ'ଣ ଇଞ୍ଜିନିୟର ଜାଣିପାରୁନାହାନ୍ତି? ଯନ୍ତ୍ରୀ ଅଛନ୍ତି। ସେଥିପାଇଁ ଆମେ ଅନୁରୋଧ କରୁଛୁ, ବର୍ତ୍ତମାନ ଏ ମେଘନାଦ ପାଚେରୀର ସୁରକ୍ଷା ନିଆଯାଉ। କେତେବେଳେ ଭୁଶୁଡ଼ି ପଡ଼ିବ ଶୁଣାଯାଉଥିଲା ମଝିରେ କ'ଣ କେତେବେଳେ କୁହାଯାଇଥିଲା ଯେ ପଞ୍ଚମ ଦୁଆର ଖୋଲା ହେବ। କ'ଣ ଏଇଗୁଡ଼ା ଖୋଲିବେ ଦୁଆର ଭାବୁଛନ୍ତି ଭାଙ୍ଗିଗଲେ?
ମରାମତିର ମାତ୍ର ବର୍ଷକ ପରେ ପୁଣି ମେଘନାଦ ପାଚେରୀରୁ ପାଣି ଝରିବା ଐତିହ୍ୟ କୀର୍ତ୍ତିରାଜର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯୁଗେ ଯୁଗେ ଶ୍ରୀମନ୍ଦିରକୁ ସୁରକ୍ଷା ଦେଇ ଆସୁଥିବା ମେଘନାଦ ପାଚେରୀର ତୁରନ୍ତ ମରାମତି ସହ ଏହାର ସଂରକ୍ଷଣ ପାଇଁ ଦାବି କରିଛନ୍ତି ସେବାୟତ ଓ ଜଗନ୍ନାଥ ପ୍ରେମୀ। ପୁରୀରୁ ଚନ୍ଦ୍ରଶେଖର ପାତ୍ରଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲ, ନ୍ୟୁଜ୍ 7।